ବର୍ତ୍ତମାନ ଆମେ ଭଦ୍ରକ ବନ୍ଦ ଛକରେ ଅଛୁ। କଂଗ୍ରେସ ତରଫରୁ ଭଦ୍ରକ ଓଡ଼ିଶା ବନ୍ଦ ଡାକରାରେ ଭଦ୍ରକର ଜିଲ୍ଲା କଂଗ୍ରେସ ଆମ ସାଙ୍ଗରେ ଅଛନ୍ତି। ସେ ବର୍ତ୍ତମାନ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଅପାରଗତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଯାହା ଆପଣ ଦେଖୁଛନ୍ତି, ଇନ୍ଧନ ଗ୍ୟାସଠୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ଏବଂ ଚାଷୀମାନେ କିଭଳି ଭାବରେ ମଣ୍ଡିରେ ହଇରାଣ ହେଉଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ଚାହୁଁଛନ୍ତି। ସାର୍, କ'ଣ କହିବେ ଆପଣ ଆଜି ଯେଉଁ ବନ୍ଦ ଡାକରା କରିଛନ୍ତି, ଓଡ଼ିଶା ବନ୍ଦ?
କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ନବୀନ ପଟ୍ଟନାୟକଙ୍କର ବିଜେଡି ସରକାର ମିଳିତ ଭାବରେ ସାଧାରଣ ଗରିବ ଲୋକଙ୍କୁ ଲୁଟ୍ କରିବା ପାଇଁ ଏ ଯେଉଁ ତୈଳ ଦର ବୃଦ୍ଧି କରାଇଛନ୍ତି, ଏ ହେଉଛି ଜାଣତରେ ଇଏ ବୃଦ୍ଧି ହେଇଛି। କାରଣ ଆନ୍ତର୍ଜାତିକ ବଜାରରେ ତୈଳର ବ୍ୟାରେଲ ପିଛା $60 ଥିଲାବେଳେ ଆମେ ଏଠି 40ରୁ 45 ଟଙ୍କା ତେଲରେ ଆମେ ପାଇପାରିଥାନ୍ତେ, କିନ୍ତୁ ଇଏ ମିଶିକି ଟ୍ୟାକ୍ସ ନେଇକି ଲୋକମାନଙ୍କୁ କରୋନା ପରବର୍ତ୍ତୀ ଅବସ୍ଥାରେ ଶୋଷଣ କରାଯାଉଛି। କେବଳ ଯେ ତେଲ ଦର ନୁହେଁ, ଏଠି ଗ୍ୟାସ୍ ଦର ବୃଦ୍ଧି ହେଉଛି, ପେଟ୍ରୋଲ ଦର ବୃଦ୍ଧି ହେଇଛି, ଡିଜେଲ ଦର ବୃଦ୍ଧି ହେଇଛି। ପେଟ୍ରୋଲ ଡିଜେଲ ଦର ଯଦି ବୃଦ୍ଧି ହେବ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ବୃଦ୍ଧି ହେଉଛି, ଯାହାଫଳରେ ସାଧାରଣ ଜୀବନଯାତ୍ରା ବର୍ତ୍ତମାନ ପୁରା ବ୍ୟସ୍ତ ହୋଇପଡ଼ିଲେଣି, ଅତିଷ୍ଠ ହୋଇପଡ଼ିଲେଣି ସାଧାରଣ ଲୋକ। ଆଜି ଚାଷୀ ଧାନ ମଣ୍ଡିରେ ଧାନ ପକେଇକି ଗଦା ଗଦା ଧାନ କୁଢ଼ ହେଇଛି, କିନ୍ତୁ ମିଲର ମାନେ ସେ ଧାନକୁ ଉଠଉନାହାନ୍ତି। ସରକାର ଜାଣିକି ତାର ପରସେଣ୍ଟେଜ ନେଇକି ମିଲର ମାନଙ୍କ ପାଖରୁ ଏକୁ ଜଗିକି ବସିଛନ୍ତି।
ମୋ ସାଙ୍ଗରେ ଆଉ ଜଣେ କର୍ମୀ ମଧ୍ୟ ଅଛନ୍ତି। କ'ଣ କହିବେ ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି ଆପଣ?
ବର୍ତ୍ତମାନ କେନ୍ଦ୍ରରେ ଯେଉଁ ବିଜେପି ସରକାର ଅଛି, ଓଡ଼ିଶାରେ ନବୀନ ସରକାର ଅଛନ୍ତି, ଏମାନଙ୍କର ଗୋଟେ ସଲାସୁତୁରା କାରବାର ଚାଲିଛି। ଆପଣ ଦେଖନ୍ତୁ, ତୈଳ ଦର ଅହେତୁକ ବୃଦ୍ଧି ହେଉଛି। 94 ଟଙ୍କା, 91 ଟଙ୍କା ଡିଜେଲ ହେଲାଣି, 91 ଟଙ୍କା, 94 ଟଙ୍କା ହେଲାଣି ପେଟ୍ରୋଲ। ଗୋଟିଏ ଲୋକ ତେଲ ପକାଇବା ପାଇଁ, ଗୋଟେ ସାଧାରଣ ଲୋକ ତେଲ ପକାଇ ଗାଡ଼ିଟେ ନେବା ସମ୍ଭବ ହେଉନି। ବିଶେଷ କରିକି ଡିଜେଲ ଦର ବୃଦ୍ଧି ହେବା ଦ୍ୱାରା ସାଧାରଣ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ତାର ପ୍ରଭାବ ପଡ଼ିବ। ଭଡ଼ା ବଢ଼ିଲା ମାନେ ଅଟୋମେଟିକ ସେଇଟା ଜନସାଧାରଣଙ୍କ ଉପରେ ଟ୍ୟାକ୍ସ ବାବଦରେ ନେବେ। କରୋନା ପରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଲୁଣ୍ଠନ କରୁଛନ୍ତି ଲୋକଙ୍କୁ। କରୋନାର ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ଇଏ ମଧ୍ୟ ତା ପରେ ପରେ ତେଲ ଦର, ଅନ୍ୟାନ୍ୟ ଜିନିଷ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପ୍ରତ୍ୟେକ ଜିନିଷ ବଢ଼ି ଚାଲିଛି ୟାଙ୍କ ସମୟରେ। ବିଶେଷ କରି ଚାଷୀମାନଙ୍କ କଥା ବାରମ୍ବାର କହୁଛନ୍ତି, ଚାଷୀମାନଙ୍କୁ ଆମେ ସାହାଯ୍ୟ କରୁଛୁ। ମଣ୍ଡିର ହଜାର ହଜାର ବସ୍ତା ପଡ଼ିକି ରହିଛି, ଧାନ ବିକ୍ରି ହେଇପାରୁନି, ଚାଷୀମାନେ ହଇରାଣ ହରକତ ହେଉଛନ୍ତି। ତେଣୁ ଇଏ ଅପାରଗ ସରକାରଙ୍କୁ କଂଗ୍ରେସ ଦଳ ତରଫରୁ ଆମେ ଚେତେଇ ଦଉଛୁ, ଯଦି ୟାର ପୁନର୍ବିଚାର ନ କରିବେ କିମ୍ବା ତୈଳ ଦର, ଅନ୍ୟାନ୍ୟ ଜିନିଷ ଯେଉଁଗୁଡ଼ା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ନ କମିବ, ଚାଷୀମାନଙ୍କର ସୁବିଧା ନ ହେବ, ପୁଣି କଂଗ୍ରେସ ଦଳ ଆଉ ଥରେ ରାଜରାସ୍ତାକୁ ନିଆଁ ଜଳାଇବ।
ଆପଣମାନେ ଦେଖିଲେ କିଭଳି ଭାବରେ କଂଗ୍ରେସ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାରଙ୍କର ଅପାରଗତାକୁ ପଦାରେ ପକାଉଛନ୍ତି। ଭଦ୍ରକରୁ ଅସିତ ରଞ୍ଜନ ଓଝା, କାମୟାବ ଟିଭି।